ପ୍ରିୟ ପ୍ରୀତମ, ସାରା ଓଡ଼ିଶାରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିକି ପହଞ୍ଚୁଛି। ଗଭୀର ଭାବରେ ଆଜିର ଏ ଘଟଣା ସମସ୍ତଙ୍କୁ ବ୍ୟଥିତ କରୁଛି। ଆଉ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବେ ଯେଉଁ ମିଶନ ଶକ୍ତି ମା ମାନେ କୁହନ୍ତୁ ବା ଅନ୍ୟାନ୍ୟ ଲୋକ କୁହନ୍ତୁ, ସମସ୍ତେ ତାଙ୍କ ମନରେ ଗୋଟେ ଆକ୍ରୋଶ ଆସିଗଲା ଯେ ଏପରି ଗୋଟେ ବିକାଶର କାମ ସମୟରେ କାହିଁକି ବାଧା ଦିଆଯାଉଛି। ତେଣୁ ବିକାଶର ବାର୍ତ୍ତା ନେଇକି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆସୁଛି, ତାଙ୍କୁ ବିରୋଧ କରାଯାଉଛି। ତାକୁ ନେଇ ତୀବ୍ର ପ୍ରତିକ୍ରିୟା ସବୁ ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଦେଖାଦେଉଛି। ମା ମାନେ ତ ଆପଣ ଦେଖୁଥିବେ, ତାଙ୍କ ଆଖିରୁ ଲୁହ ଶୁଖୁନି। ସିଧାସଳଖ ଯିବା, ଏଠି ଆଲୋଚନା କରିବା। ବିଧାୟକଙ୍କ ପତ୍ନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଗୋଟାଏ କଥା, ଏତେ ବିକାଶ ହେଇଛି ସତ୍ୟବାଦୀରେ ଯେତେବେଳେ ଆମେ ଦେଖିଛୁ, କିନ୍ତୁ ସେଇ ବିକାଶକୁ ବାଧା ଦେବାକୁ କିଏ ଚେଷ୍ଟା କରୁଛି?
ବିକାଶକୁ ବାଧା ଦେବା ପାଇଁ ଆପଣମାନେ ତ ଅନୁଭବ କରିଥିବେ, ଆଜି ଯେଉଁ ଭଳିଆ ସିଚୁଏସନ୍ ହେଲା, ସେଇଟା ସେ ବିଜେପିର କ୍ୟାଣ୍ଡିଡେଟ୍ ଥିଲା। ଆକ୍ଚୁଆଲି ଆମର ହେଉଛି ଦୋଛିଆ ପଞ୍ଚାୟତ, ଆମ ପାଖ ପଞ୍ଚାୟତ ହେଉଛି ବଡ଼ାଲ ପଞ୍ଚାୟତ। ବଡ଼ାଲ ପଞ୍ଚାୟତରେ ଆମର ସଞ୍ଜୟ ମାଝୀ ଥିଲେ, ଆମର ବିଜେଡ଼ିର ସମିତି ସଭ୍ୟ ପ୍ରାର୍ଥୀ ଥିଲେ। ସିଏ ଥିଲେ ଆମର ବିଜେପି ସମର୍ଥିତ ପ୍ରାର୍ଥୀ ସିଏ ଥିଲେ। ତାର ପ୍ରତ୍ୟେକ କାର୍ଯ୍ୟକ୍ରମ, ବିଜେପିର ଯେତେକ କାର୍ଯ୍ୟକଳାପ, ଯେତେକ ତାଙ୍କର ପ୍ରତିବାଦ ସଭା ଥାଏ ବିଜେଡ଼ି ବିରୁଦ୍ଧରେ, ସବୁ ଆପଣ ଦିଅନ୍ତୁ, ଆପଣଙ୍କ ମିଡ଼ିଆକୁ ପଳେଇ ଯାଆନ୍ତୁ ପଛକୁ, ଦେଖିବେ ସବୁଥିରେ ହିଁ ସେ ଆଗରେ ଫଟୋ ଅଛି। ଏବେ ବି 7 ଦିନ ତଳେ ଗୋଟେ ପ୍ରତିବାଦ ସଭା କରିଥିଲେ ବିଜେଡ଼ି ବିରୁଦ୍ଧରେ, ସେ ହିଁ ଆଗରେ ହିଁ ସେ ହିଁ ଛିଡ଼ା ହେଇଥିଲା। ତେଣୁ ଏଇଟା ପ୍ରି ପ୍ଲାନ୍ ଥିଲା ବିଜେପି ପାର୍ଟିର, ଏଇଟା ପ୍ରି ପ୍ଲାନ୍ ଥିଲା। ପ୍ରି ପ୍ଲାନ୍ କରିକି ସେ ଆସିକି ସେ କରିଛି। କାରଣ ସେ ପିଲା ଏତେ ରେପୁଟେଡ଼ ଲୋକ ନଥିଲା ଯେ ଯେଉଁଟାକି ତାକୁ ଆଇଡେଣ୍ଟିଫାଇ କରି ଏଇ ଲୋକଟା ଆସିଲା କିଛି ଅଘଟଣ ଘଟେଇବ। ସେ ଆସିଛି, ହଠାତ୍ ଆସିଛି, ଗୋଟେ ପ୍ରି ପ୍ଲାନ୍ ଥିଲା ତାଙ୍କର। ସେଠି କଲେଜ ଭିତରେ ସେ କେଉଁଠି ଲୁଚିକି ଥିଲା। ଯେତେବେଳେ ପାଣ୍ଡିଆନ ସାର୍ ଆସିଛନ୍ତି, ସେ ସମୟରେ ସେ ଆଟାକ୍ କରିଛି। ତାପରେ ସେ ପାଣ୍ଡିଆନ ସାର୍ଙ୍କ ଆଗରେ ହ୍ୟାଣ୍ଡସେକ୍ କରିଛି। ଏତେ ତଳକୁ ସେ ଖସି ଯାଇଛି ସେ ପିଲା, ମାନେ ଇମାଜିନ୍ କରିପାରିବେନି। ଉପରେ ହସୁଥିବ, ମୁଁ ବି ଜାଣିଛି ବ୍ୟକ୍ତିଗତ ଭାବରେ ସେ ପିଲାର ନେଚର୍ କ'ଣ। ଯେତେବେଳେ ଯେକୌଣସି କାମ ବିକାଶର କଥା ସବୁବେଳେ ସେ ବିରୋଧ କରେ। ଗାଁରେ ଯଦି ଲୋକାଲ ସରପଞ୍ଚ ସେଠି ଗୋଟେ କାମ କରୁଥିବ, ସେଠି ଯାଇକି ଦେଖେଇବ ଯେ ମୁଁ ଏ କାମ କରିଦେଲି, ମୁଁ ସେ କାମ କରିଦେଲି। ସବୁଠି ସବୁ କାର୍ଯ୍ୟକ୍ରମରେ ସେ ବାଧା ସୃଷ୍ଟି କରେ। ତା ପଞ୍ଚାୟତ ସ୍ତରରେ ସେ ସବୁ କାର୍ଯ୍ୟକ୍ରମରେ ସେ ବାଧା ଦିଏ ସେ ପିଲା। ବ୍ୟକ୍ତିଗତ ସ୍ତରକୁ ଯାଆନ୍ତୁ, ତା ବ୍ୟକ୍ତିଗତ ନେଚର ହିଁ ସେଇଆ।
ଏ କାମ ପରେ ଆପଣଙ୍କୁ ଲାଗୁଛି ଆଉ ବିକାଶ ଅଟକିବ?
ବିକାଶ କେବେ ଗୋଟେ, ଡେଭଲପମେଣ୍ଟ is a process, ଆଗକୁ ଆଗକୁ ଯିବ, ପଛକୁ କେବେ ଆସେ କି? ଡେଭଲପମେଣ୍ଟଟା ଆଗକୁ ଆଗକୁ ଯିବ, ଏଇଟା ଗୋଟେ ହେଉଛି ପ୍ରୋସେସ୍। ସିଏ ପିଲା ଆମକୁ ବ୍ରେକ୍ କରିଦେଲେ ଡେଭଲପମେଣ୍ଟଟା ରହିଯିବ, ସତ୍ୟବାଦୀର ବନ୍ଦ ହେଇଯିବ ନା ଓଡ଼ିଶାର ବନ୍ଦ ହେଇଯିବ? ବିରୋଧୀ ଲୋକ ସେ ବିରୋଧ କରିବେ, କିନ୍ତୁ ବିରୋଧ କରିବାର ଗୋଟେ ଥିଲା, କିନ୍ତୁ ଇଏ ମାହୋଲ ନଥିଲା ତାର ବିରୋଧ କରିବାର। ସେ ଯଦି ଗୋଟେ ନାଗରିକ ବୋଲି କହୁଛି, ଆପଣ କିଛି ମିଡ଼ିଆ ଭାଇମାନେ କହୁଥିଲେ ସେ ଆମର ଦୟା ନଦୀ ବଞ୍ଚାଅ ଅଭିଯାନରେ ସେ ସାମିଲ ଅଛି। ଏଇଥିରୁ ବୁଝିପାରୁଛନ୍ତି ତାର ଉଦ୍ଦେଶ୍ୟଟା କ'ଣ। ଯେତେବେଳେ ବିଧାୟକ ସେଠି କରୁଛନ୍ତି, ଦୟା ନଦୀ ଖନନ କାର୍ଯ୍ୟ କରୁଛନ୍ତି, ସେଠି ମୁଁ ମଧ୍ୟ ଆମର ସେଠି ୱେଲ୍ ୱିଶର ମାନେ ଯେଉଁମାନେ ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି କଣାସ ବ୍ଲକର, ସେମାନଙ୍କୁ ପଚାରନ୍ତୁ। ସେମାନେ ଆମେ ଗୋଟେ ବସିକି ବିଭିନ୍ନ ବର୍ଗର ଲୋକ ବସିକି ଗୋଟେ ସୁନ୍ଦର ପ୍ରୋଜେକ୍ଟ କରିଥିଲୁ ଆମେ ତାକୁ, ଯେଉଁଟାକି ପାଣ୍ଡିଆନ ସାର୍ଙ୍କୁ ଆମେ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ, ଯେଉଁଟାକି ଥିଲା ଦୟା ନଦୀ, ଆମର ଗଙ୍ଗୁଆ ନଦୀରେ ଯେମିତି ଠାରୁ ଧଉଳି ଠାରୁ କେମିତି ଆମର ଚିଲିକା ଯାଏଁ ଗୋଟେ ଇକୋ କରିଡର କରାଯିବ ଏବଂ ଦୟା ନଦୀ ଖନନ କରାଯିବ, ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶାରେ ଏଇଟା ବୋଧେ 1 ନମ୍ବର ପ୍ରୋଜେକ୍ଟ ହେବ। ଯେତେ ଗ୍ରିଭାନ୍ସ ଆସିଛି ସେଠୁ 1 ନମ୍ବର ଗ୍ରିଭାନ୍ସ ହେବ, କାରଣ ସେ ପ୍ରୋଜେକ୍ଟ ପଢ଼ିଲେ ହିଁ ସବୁ ଜାଣିପାରିବେ ତା ଭିତରେ କେତେ ସୁନ୍ଦର ଜିନିଷ ରହିଛି। ସେଟା ସେଇ ପ୍ରୋଜେକ୍ଟ ଭିତରେ ଲୋକମାନେ କେମିତି ତାଙ୍କ ଲାଇଭଲିହୁଡ଼ଟା ପାଇପାରିବେ, ଯେଉଁ ମତ୍ସ୍ୟଜୀବୀ ସେଠି ଅଛନ୍ତି, ଏଗ୍ରିକଲଚର ବାଲା ଅଛନ୍ତି, ତାଙ୍କର ଚାଷ ଡେଭଲପ୍ କରିପାରିବେ, ଯେଉଁମାନେ ଭିଜିଟର୍ସ ଯିବେ ସେ ବାଟରେ ଲୋକାଲ ଜିନିଷ କଲେକ୍ଟ କରିପାରିବେ, କ୍ରାଫ୍ଟ ଜିନିଷ ସେ ମାନେ ବହୁତ ସୁନ୍ଦର ଭାବରେ ଆମେ ସେ ପ୍ରୋଜେକ୍ଟ କରିଥିଲୁ। ଦୟା ନଦୀ ବଞ୍ଚାଅ ସିଏ ଅଭିଯାନ କରିଛନ୍ତି, ଆମେ କରିଛୁ ପ୍ରୋଜେକ୍ଟ। ଯେଉଁମାନେ ଦୟା ନଦୀ ଅଭିଯାନ କରି ଦିନେ ସେ ବିଧାୟକଙ୍କୁ ଦେଖାଇଛନ୍ତି ନା ଏଇ ଯେଉଁ ମା' ମାନେ ଆଜି ଆସିଛନ୍ତି ତାଙ୍କୁ ଦେଖାଇଛନ୍ତି ନା କୌଣସି ପଞ୍ଚାୟତ ସମିତି ବୈଠକରେ ଉପସ୍ଥାପନା କରିଛନ୍ତି? କିଛି କରିନାହାନ୍ତି ସେମାନେ। ଦୟାନଦୀ ବଞ୍ଚାଅ ଅଭିଯାନରେ ସେ କ'ଣ ମନକୁ 4-5ଟା ଲୋକ ଏକାଠି ହେଇଯିବେ, ବିରୋଧ କରୁଥିଲେ ସେ ଦୟାନଦୀ।
ସରକାରୀ ଅଧିକାରୀ ଆସିଥିଲେ ସରକାରୀ କାମ ଲୋକଙ୍କ ପାଖରେ ପହଞ୍ଚାଇବାକୁ, ତାଙ୍କୁ ରାଜନୀତି କରି ତାଙ୍କ ବିରୁଦ୍ଧରେ ରାଜନୀତି କରିବା କ'ଣ ଆବଶ୍ୟକ?
ଏଇଟା ହେଉଛି ବିଜେଡ଼ିର ସରକାର, ରାଜ୍ୟ ସରକାର। ସେ ଜାଣୁଛନ୍ତି ବିରୋଧ କରିବୁ, ସରକାରଙ୍କୁ ବିରୋଧ କରିବା ତାଙ୍କର ଉଦ୍ଦେଶ୍ୟ। ତେଣୁ ଗୋଟେ ମାଧ୍ୟମ ଦରକାର, ମାଧ୍ୟମ ସେ ପିଲାଟାକୁ ମାଧ୍ୟମ କରିଛନ୍ତି ବିଜେପି ଲୋକ। ଯାହାକୁ ତ ଗୋଟେ ନେବେ, ଅନାମଧେୟ ଲୋକଟାକୁ ନେଲେ କେହି ଜାଣିପାରିବେନି। ମୁହଁ ଦେଖାଳିଆ ମୁହଁ ଦେଖିଲେ ଜାଣିବେ ଏଇ ଲୋକଟା ବିଜେପିର, ସେ ମିଟିଂ ଆସିଲା କେମିତି, ଆଇଡେଣ୍ଟିଫାଇ କରିଦେବେ ଆମ ପିଲା। ତାକୁ ବି ସେ ଏମିତି ଗୋଟେ ପିଲା ନୁହଁ ଯେ ତାକୁ କିଏ ଆମ କର୍ମୀମାନେ ଚିହ୍ନିଯିବେ। ଏଠି ପବ୍ଲିକ ଆସିଥିଲେ, ମା' ମାନେ ଆସିଥିଲେ, 20,000 ଉର୍ଦ୍ଧ୍ୱ ମା' ମାନେ ଆସିଥିଲେ। ସେ ପିଲା ସାଙ୍ଗରେ କ'ଣ ସମ୍ପର୍କ ତାଙ୍କର?